ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣ ନାଗପଞ୍ଚମୀ ଦିନ କରନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତାହାଦ୍ୱାରା ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଯଦି ଆପଣ ରାତ୍ର ସମୟରେ ଶୋଇଥିବା ସମୟରେ କୌଣସି ସାପର ସ୍ୱପ୍ନ ଦେଖୁଛନ୍ତି ବାରମ୍ବାର, ତା ସହିତ ଆପଣଙ୍କ ଘରକୁ ହଠାତ୍ ସାପ ପଶି ଆସୁଛନ୍ତି, ତା ସହିତ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କୁ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କର କାମଧନ୍ଦାକୁ ବନ୍ଦ କରିଦେଉଛନ୍ତି, ତା ସହିତ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ରହୁନାହିଁ, ତାହେଲେ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। କାରଣ ଆସନ୍ତାକାଲି ଯାହାକି ନାଗପଞ୍ଚମୀ ରହୁଛି, ସେଇଦିନ ଆପଣ ଯଦି ଏହି ଉପାୟଟିକୁ ଯଦି କରନ୍ତି, ତାହେଲେ ଆପଣଙ୍କର କୌଣସି ସମସ୍ୟା ମଧ୍ୟ ଆସିବ ନାହିଁ। ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ତାହା ଅତି ତୁରନ୍ତ ସମାଧାନ ହୋଇଯିବ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ ଆପଣ କରିବେ, ସବୁକିଛି ଆଜି ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ନିଜ ସାଙ୍ଗସାଥି ବନ୍ଧୁବର୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ନାଗପଞ୍ଚମୀ ଦିନ ଏହି ଉପାୟଟିକୁ ଯଦି ଦରକାର ଥାଏ ତାହେଲେ କରିପାରିବେ। ବନ୍ଧୁଗଣ, ଏହି ଉପାୟଟି ଆପଣ ନାଗପଞ୍ଚମୀ ଦିନ ଏକା କରିବାକୁ ପଡ଼ିବ, କାରଣ ନାଗପଞ୍ଚମୀଟି ଏମିତି ଗୋଟିଏ ତିଥି ଯାହାକି ବର୍ଷକରେ ଥରେ ଆସିଥାଏ। ତ ଆପଣମାନେ କରିବେ କ'ଣ? ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟିଏ ଶୋ ହେଉଛି, ଏହି ଗଛର ନାମ ହେଉଛି ସର୍ପଗନ୍ଧା ଗଛ। ତ ଆପଣମାନେ ଯଦି ଏହି ଗଛର ତାହାରି ଚେରଟିକୁ ବା ମୂଳଟିକୁ ଆପଣମାନେ ସେଇ ନାଗପଞ୍ଚମୀ ସନ୍ଧ୍ୟା ସମୟରେ ନେଇ ଆସିବେ ଏବଂ ସେଇ ମୂଳଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଆପଣ ଯଦି ଧାରଣ କରିବେ, ତାହେଲେ ଆପଣଙ୍କର ଯେକୌଣସି ବି ସମସ୍ୟା ଆସୁନା କାହିଁକି, ସାଙ୍ଗେ ସାଙ୍ଗେ ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ। ଏହି ସର୍ପଗନ୍ଧା ଗଛର ତାହାରି ମୂଳଟିକୁ ଆପଣମାନେ ଯଦି ଧାରଣ କରନ୍ତି, ତାହେଲେ ଆପଣ ଯେତେ ମଧ୍ୟ ନିଜେ ରୋଜଗାର କରିବେ, ସେଇ ଟଙ୍କା ଆପଣଙ୍କ ହାତରୁ ଜମା ମଧ୍ୟ ଖର୍ଚ୍ଚ ହେବ ନାହିଁ। ତା ସହିତ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ତାହାରି ସହିତ ଯଦି ଏହି ସର୍ପଗନ୍ଧା ମୂଳଟିକୁ ଆପଣଙ୍କ ଘରେ ରଖନ୍ତି, ତାହେଲେ ଆପଣଙ୍କ ଘରକୁ କୌଣସି ସାପ ମଧ୍ୟ ପଶିପାରିବ ନାହିଁ। ତା ସହିତ ଯଦି ଆପଣ ସେଇ ମୂଳଟିକୁ ଆପଣ ନିଜର ଦୋକାନରେ କିମ୍ବା ଯେଉଁଠି ଆପଣ ବ୍ୟବସାୟ କରନ୍ତି ସେଇ ସ୍ଥାନରେ ରଖନ୍ତି, ତାହେଲେ ଆପଣଙ୍କର ମଧ୍ୟ ଦୋକାନ ଭଲ ଭାବରେ ଚାଲିବ ବା ଆପଣଙ୍କର ବ୍ୟବସାୟ ମଧ୍ୟ ଭଲ ଭାବରେ ଚାଲିବାକୁ ଲାଗିବ। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରନ୍ତୁ। ଏହା ଗୋଟିଏ ଶକ୍ତିଶାଳୀ ଉପାୟ। ଆପଣମାନେ ନାଗପଞ୍ଚମୀ ଦିନ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।